ଆସନ୍ତାକାଲିଠାରୁ ସୁନ୍ଦରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ହାଇସ୍କୁଲ ସ୍ତରର କବାଡ଼ି ପ୍ରତିଯୋଗିତା ନିମନ୍ତେ ବୌଦ୍ଧ ଜିଲ୍ଲାରେ ଜୋରଦାର ପ୍ରସ୍ତୁତି ଚାଲିଛି। ବୌଦ୍ଧ ଜିଲ୍ଲାରେ ବିଭିନ୍ନ କ୍ରୀଡ଼ାମାନଙ୍କ ମଧ୍ୟରୁ ବିଶେଷ ଭାବରେ କବାଡ଼ି ଖେଳର ଲୋକପ୍ରିୟତା ରହିଛି। ଆସନ୍ତାକାଲିଠାରୁ 1 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ସ୍ତରୀୟ ରାଜ୍ୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଥିବା ବିଭିନ୍ନ ହାଇସ୍କୁଲ ସ୍ତରରୁ 20 ଜଣ କୃତି କବାଡ଼ି ପ୍ରତିଯୋଗୀ ଚୟନ ହେବା ସହିତ ପ୍ରଶିକ୍ଷଣ ନେଉଛନ୍ତି। 14 ବର୍ଷରୁ କମ୍ ବର୍ଗରେ ପୃଥକ ଭାବରେ ବାଳକ ଓ ବାଳିକା ବିଭାଗରେ ଏହି କବାଡ଼ି ପ୍ରଶିକ୍ଷଣ ପ୍ରଦାନ କରାଯାଇଛି।
ଆମ ପିଲାମାନେ ପ୍ରଦର୍ଶନ ଭଲ ଅଛି ଆଉ ଭଲ କରିବେ ବୋଲି ଆଶା କରେ। ୟା ପୂର୍ବରୁ ଆମେ ତିନିଟା ବ୍ଲକରୁ, ପ୍ରତି ବ୍ଲକରୁ ବାଛିଥିଲୁ ପିଲା 10 10ଟା ଲେଖାଏଁ। ପୁଣି ଏଠି ଆଉ ଥରେ ତାକୁ ଆମେ ଇଏ କଲୁ, ହଁ, ଜିଲ୍ଲା ସ୍ତରରେ ବାଛିଲୁ। ବାଛି ବର୍ତ୍ତମାନ ଆମେ 10ଟି ପିଲାଙ୍କୁ ନେଇଛୁ। 10ଟି ପିଲା ପ୍ରଦର୍ଶନ ଭଲ ଅଛି ଆଉ ପଡ଼ିଆ ବି ଭଲ ଅଛି। ହେଲେ ପଡ଼ିଆ ଉପରେ ଯଦି ମାନେ ଆଧୁନିକ ପ୍ରଣାଳୀ ଯେଉଁ ବିଛା ଯାଉଛି, ହଁ, ସିନ୍ଥେଟିକ୍ ପଡ଼ିଆ କରାଯାଉଛି, ସେଥିରେ ଗଲେ ଆହୁରି ପିଲାମାନେ ଭଲ କରନ୍ତି। ଆଉ ଏ ବର୍ଷ ଆଶା କରୁଛୁ ଆମେ କମ୍ ସେ କମ୍ ସେମିଫାଇନାଲ୍ କ୍ରସ୍ କରିବୁ।
ବାଳକ ବର୍ଗରେ 10 ଜଣ ଓ ବାଳିକା ବର୍ଗରେ 10 ଜଣ ଚୟନ ହୋଇଥିବା ଖେଳାଳି ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚୟନ ହୋଇଥିବା ଖେଳାଳି ରାଜ୍ୟସ୍ତରରେ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ପ୍ରଶିକ୍ଷକ ଆଶା ପ୍ରକାଶ କରିଛନ୍ତି। ତେବେ ବୌଦ୍ଧ ଜିଲ୍ଲାରେ ସିନ୍ଥେଟିକ୍ କୋର୍ଟ କିମ୍ବା ଭଲ କବାଡ଼ି ପଡ଼ିଆ ନଥିବାରୁ ଖେଳାଳିମାନେ ଉପଯୁକ୍ତ ପ୍ରଶିକ୍ଷଣ ଗ୍ରହଣ କରିପାରୁନଥିବା ସୂଚନା ମିଳିଛି।
ଛୁଆମାନେ ଜିଲ୍ଲାରୁ ସିଲେକ୍ସନ୍ ହେଇକି ଷ୍ଟେଟ୍ ଲେବୁଲକୁ ଯିବେ। ସୁନ୍ଦରଗଡ଼ରେ ଅଛି ଆମର 29ରୁ 1। ଆଉ ଜୁନିୟର ବଏଜ୍ଟା ଅଣ୍ଡର 14, ଅଣ୍ଡର 14ର ଛୁଆମାନେ, ଏଇଟା ବଏଜ୍ ଆଉ ଗାର୍ଲସ ଯିବେ, ଆସନ୍ତାକାଲି ଯିବେ। ସୁନ୍ଦରଗଡ଼ର କୁତ୍ରାରେ ହେବାର ଅଛି। ଆମର 2 ଦିନ ହେଲା ଚାଲିଛେ, ପ୍ରଶିକ୍ଷଣ ଚାଲିଛେ। ଛୁଆମାନେ କରୁଛନ୍, ଖୁସ୍ ବି ଅଛନ୍। ବାକି ସେନେ ପ୍ରଦର୍ଶନ ଉପରେ ନିର୍ଭର କରେ।
ବ୍ୟୁରୋ ରିପୋର୍ଟ, ହିରାଜ ଅନଲାଇନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।